ରାଜ୍ୟ ସରକାର 5Tର ଡିଣ୍ଡିମ ପିଟୁଥିବା ବେଳେ କାହା ସ୍ୱାର୍ଥରେ ଏହି 5T? ଦୁର୍ଗମ ଅଞ୍ଚଳର ରୋଗୀ, ଗର୍ଭବତୀ ମହିଳାଙ୍କୁ ଖଟିଆ ଭାବରେ ବୁହା ଦେବା ନିତିଦିନିଆ ଘଟଣା ପାଲଟିଛି। ହେଲେ ଆଜିର ଏହି ଦୃଶ୍ୟ ଯାହା ନ ଦେଖିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ, ଯାହାକି ଘଟିଯାଇଛି ପୌର ପରିଷଦ ଅଞ୍ଚଳରେ। କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା 70 ବର୍ଷୀୟା ସୁନାଫୁଲ ମିଶ୍ର ବୃଦ୍ଧା ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା, କିନ୍ତୁ ରାସ୍ତା ଓସାରିଆ ନଥିବାରୁ ବୃଦ୍ଧାଙ୍କ ଘରେ ନ ପହଞ୍ଚି 1 କିମି ଦୂରରେ ରହିଲା। ଶେଷରେ ବାଧ୍ୟ ହୋଇ ସ୍ଥାନୀୟ ବାସିନ୍ଦା କିଛି ବାଟ ଖଟିଆ ଏବଂ ନିଜେ ବୋହି 1 କିମି ନେବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଲେ। ତେବେ ସରକାରଙ୍କ 5T ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ପ୍ରମାଣ କରୁଛି ଏହି ଦୃଶ୍ୟ। ତେବେ ଏଭଳି ପରିସ୍ଥିତି ଆଜି ଉବୁଜିବାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ସହ ତୁରନ୍ତ ରାସ୍ତା ବ୍ୟବସ୍ଥା କରିବାକୁ ଦାବି ହେଉଛି।
ଆମର୍ ପଡ଼ାର ରାସ୍ତାଟା ବହୁତ ସଂକୀର୍ଣ୍ଣ ହେଇଯାଇଛେ, ଯାର୍ ଦ୍ୱାରା କି ଆମେ ବିଲକୁଲ ବି ଗୋଟେ ଫୋର୍ ହ୍ୱିଲର୍ଟା ଆଇଲା ବେଲେ ଭାରି ଅସୁବିଧା ହେଉଛି। ରାସ୍ତା ବହୁତ ଛୋଟ ଅଛେ, ଯାର୍ ଦ୍ୱାରା କି ଆଜି 1 କିଲୋମିଟର ଆମେ ଗୋଟେ ପେସେଣ୍ଟକେ ଖଟେ ଧରିକରି ଆଣିଲୁ, ଆଉ ଖଟେ ଧରିକରି ଆସିଲା ପରେ ଆମ୍ବୁଲାନ୍ସ ମେନ୍ ରୋଡ଼କେ ଗୋଟେ ପହଞ୍ଚିଲା ପରେ ଯାଏ ସେ ଆମର ଗୋଟେ ପେସେଣ୍ଟକେ ନେଇକରି ଯାଇପାରୁଛେ। ଏଥିର ଲାଗି ଆମେ ବହୁତ ଅସୁବିଧାରେ ହେଉଛୁ। ଯେନ୍ଟାକି ଆମର ରାମେଶ୍ୱର ନଗରରୁ ଯଦି ସମ୍ବଲପୁର ରୋଡ଼କେ ଗୋଟେ ଡାଇରେକ୍ଟ ରୋଡ଼ଟେ ଫିଟତା ବୋଇଲେ ପଡ଼ାର 5000 ଲୋକ ଉତ୍ତୀର୍ଣ୍ଣ ହେଇଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।